କହୁଛି ମୋ ଲାଖର ବୃତ୍ତାନ୍ତ। ଯଜ୍ଞର ଉତ୍ପତ୍ତି କନ୍ୟା ମୋହର ଯଜ୍ଞସେନୀ।
ତାହା ପାଇଁ କରିଅଛି ସ୍ୱୟଂବର ସଭା।
ତା ପାଇଁ କରୁଅଛି ମୁଁ ସ୍ୱୟଂବର ସଭା। ଯେ ପାରିବ ଲକ୍ଷ୍ୟ ଭେଦି ଏହି ରାଧା ଚକ୍ର ଲାଖ, ତା କରେ ସମର୍ପିବି କନ୍ୟାକୁ ମୋହର। ଆଉ କଳହ ନ କରି ଉପସ୍ଥିତ ରାଜଗଣ କର ଲାଖ ଭେଦ। ଆପଣଙ୍କର ଲାଖ ରକ୍ଷା ଭାର ନେଉଛନ୍ତି ଦୁଇ ପୁତ୍ର ମୋହର, ତାଙ୍କ ଆଦେଶେ ସମର୍ପିବି କନ୍ୟାକୁ ମୋହର।
ଦେଉଛି ମୁଁ ସମର୍ଥନ ଦ୍ରୌପଦ ରାଜାଙ୍କୁ। ତାହାଙ୍କ ଆଦେଶ ନିଶ୍ଚୟ ହୋଇବ ପାଳନ, ହୋଇବ ପାଳନ। ଚାହିଁଛନ୍ତି ସକଳ ନୃପତି, ବେଗେ ଆଣ କୃଷ୍ଣ ସୁନ୍ଦରୀଙ୍କୁ ସଭାସ୍ଥଳ ମଧ୍ୟେ।
ଆସୁଛନ୍ତି, ଆସୁଛନ୍ତି ହାସ୍ୟ ଅଭିନେତ୍ରୀ ବ୍ରାହ୍ମଣଗଣ।
ଶିଖଣ୍ଡୀ, ଆଣ ଯାଇ ସୁବିଚ୍ଛାରେ କନ୍ୟାକୁ ମୋହର। ରହିଥାଉ ମେଢ଼ ପରେ, ଯେ ଭେଦ କରିବ ଏଇ ରାଧା ଚକ୍ର ଲାଖ, ତା ଗଳେ ଦେବ ବରମାଲ୍ୟ।
ଉପସ୍ଥିତ ରାଜବର୍ଗ, କହୁଛି ମୁଁ ଲାଖର ବୃତ୍ତାନ୍ତ। ସାତ ତାଳ ଆକାଶରେ।
କୁରାଳର ଚକ୍ର, ତାହା ମଧ୍ୟେ ରହିଅଛି ଏକ ସ୍ୱର୍ଣ୍ଣ ରହି ମାଛ, ତଳେ ଅଛି ଜଳଘାଟ। ଯେ ବିନ୍ଧିବ ଲାଖ, ଯା ଶୀଘ୍ର ଲାଖ ଚକ୍ର ସ୍ଥଳେ ଅଛି ତେହୁ ଲକ୍ଷ ବଳ ଧନୁ, ଆକର୍ଷଣେ ଧରିବ ତାକୁ, ତଳକୁ କରିବ ମୁଖ, ଉପରକୁ ମୁଷ୍ଟି, ଚାହିଁଥିବ ଜଳଘଟ ମଧ୍ୟେ। ବିନ୍ଧିଣ ନାରାଚ ଛିଟାଇ ଆଣିବ ଲକ୍ଷ୍ୟ ବାମ ଚକ୍ଷୁ। ସେ ପାରିବ ଲକ୍ଷ୍ୟ ଭେଦ କରି ଅବିଳମ୍ବେ ଯାଆନ୍ତେ ଲାଖ ସଭାସ୍ଥଳେ।
ସର୍ବପ୍ରଥମେ ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ରାଜବର୍ଗ ମଣ୍ଡଳୀଙ୍କ ମଧ୍ୟରେ ଅଗ୍ରସର ହେଉଛନ୍ତି ମହାପ୍ରତାପୀ ଜାରାସଣ୍ଢ।
କି ସୁନ୍ଦର କାଉନୀୟ କାନ୍ତି! ରମା, ଉମା, ତିଲୋତ୍ତମା ନୁହେଁ କି ସମାନ, କିନ୍ତୁ ଅଳଙ୍କାର ବିଭୂଷଣ ବିଚିତ୍ର ସୁନ୍ଦରୀ। ଭଣଜା, ଶୁଣିଲ ତ ଲାଖର ବୃତ୍ତାନ୍ତ? ତେବେ ଅପେକ୍ଷା କାହିଁକି? ଯାଅ ଶୀଘ୍ର ରାଧାଚକ୍ର ସ୍ଥଳେ, ଭେଦ କରି ରାଧାଚକ୍ର ଲାଖ ଭୋଗ କର ଦ୍ରୌପଦୀ ସୁନ୍ଦରୀ, ଯାହାର ସଖା ମହାବୀର କର୍ଣ୍ଣ, ଯାହାର ଭାଇ ବୀର ଦୁଶାସନ। ତା ପକ୍ଷେ ଲାଖ ବିନ୍ଧିବ କିଞ୍ଚିତ ମାତ୍ର ମୋ ଭଣଜା।
ହଁ ମାମାଶ୍ରୀ, ବୁଢ଼ା ଧୃଷ୍ଟଦ୍ୟୁମ୍ନ, ଯାଉଅଛି ମୁଇଁ ଲାଖ ସଭାସ୍ଥଳେ, ଲକ୍ଷ୍ୟ ଦେଇ ଲେଖୁଥାଅ ଲାଖ। କେହି ଯଦି ପ୍ରତିବାଦ କରେ ଲାଖ ଭେଦ ପରେ, ନିଶ୍ଚୟ ମାତି ଉଠିବ ରକ୍ତର ତାଣ୍ଡବ। ପାଞ୍ଚାଳ ଦେଶକୁ କରିବି ଶ୍ମଶାନରେ ପରିଣତ।
ସେ ନିମନ୍ତେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ମୁଁ ନିଜ ଲକ୍ଷ୍ୟ ଦେଇ ଦେଖୁଅଛି। ଲାଖ ବିହିତ ହେଲା ପରେ ସେ କହିବ ହେଲା ନାହିଁ ବୋଲି ଏଇ ସକଳ ନୃପତିଙ୍କୁ ଗଦାଘାତେ ଚୂର୍ଣ୍ଣ କରି ନବ ଦ୍ରୌପଦୀ ସୁନ୍ଦରୀକୁ।
ଆସୁଛନ୍ତି ଦୁର୍ଯ୍ୟୋଧନ। ବର୍ତ୍ତମାନ ଲକ୍ଷ୍ୟ ଭେଦ ପାଇଁ ଦୁର୍ଯ୍ୟୋଧନ।
ଅହଙ୍କାର ପଡ଼େ ନାହିଁ ବଳ ଟେକିବାକୁ ଧନୁ, ସିଂହ ପରି କରୁଛ ଝଙ୍କାର। ବାପା ଅନ୍ଧ ବୋଲି ତୁଇ ମଧ୍ୟ ହୋଇଛୁ କି ଅନ୍ଧ? ଧନୁ ଛାଡ଼ି ପଡ଼ିଗଛୁ ଜଳଘଟ ମଧ୍ୟେ।
ଶ୍ରୀଖଣ୍ଡେ ମହାନାରୀ ବାକ୍ୟ ଆଡ଼ମ୍ବର ଯାଉ ଯାଉ ପଥ ତୁଟି ପଡ଼ିଛନ୍ତି ଭାଇ। ଆଉ ଥରେ ଲାଖ ବିଧିବାକୁ ଆଦେଶ ଦିଅ, ନଚେତ୍ ସକଳ ନୃପତିଙ୍କୁ ଗଦାଘାତେ ଚୂର୍ଣ୍ଣ କରି ବଳାତ୍କାର ନେବେ ଦ୍ରୌପଦୀ ସୁନ୍ଦରୀ।
ଭଣଜା,
ଭଣଜା, ଭୟଭୀତ ହବାର କୌଣସି କାରଣ ନାହିଁ ଭଣଜା। ଥାଉ ଥାଉ ସପ୍ତରଥୀ ସହ ମହାବୀର କନ୍ୟା ଦ୍ରୌପଦୀ କୁମାରୀ ପରାଜିତ ହୋଇ ଲକ୍ଷ୍ୟ ରାଜା ମୁଖେ କାଳି ଦେଇ ଫେରିଯିବା ସେଇ ଦ୍ରୌପଦୀ ସୁନ୍ଦରୀ।
ଶୁଣ ରାଜାଗଣ, ବେକାର ଭାଷଣ ଶୁଣି ଲାଭ କଣ? ଯେ ବିନ୍ଧିବ ଲାଖ, ଯାଅ ଶୀଘ୍ର ରାଧା ଚକ୍ର ସ୍ଥଳେ।
ପୁତ୍ର, ପୁତ୍ର, ଆମ ରାଜା କଣ କହିଲେ ଶୁଣିପାରିଲ?
ଶୁଣିଲି ଡାଡ।
କଣ କହିଲେ?
ଯେ ଟେକିକି ମାରିବ ତାକୁ ମିଳିବ ଦ୍ରୌପଦୀ ସୁନ୍ଦରୀ।
ପୁତ୍ର, ଆମ ରାଜା କହିଲେ
କଣ କହିଲେ?
ରାଜା କହିଲେ କି ଏ ଯିଏ ମାଛକୁ ବିନ୍ଧିବ ଲାଖ, ତାକୁ ନବ ସୁନ୍ଦରୀ ଦ୍ରୌପଦୀ। ଯଦି ବିନ୍ଧି ପାରିବୁ ଲାଖ, ତାହେଲେ ରାଜାର ଝିଅକୁ କରିବୁ କୁତୁ କୁତୁ। ଛାଡ଼, ପ୍ରଥମ ରାଜା ତ ପରାସ୍ତ। ଏବେ ଦେଖିବା ଆଉ କୋଉ ରାଜାର ବଳ ଅଛି। ଶୀଘ୍ର ଆସ।
ଅଛି। ଦୁର୍ଯ୍ୟୋଧନଙ୍କର ପରାଗତ ପରେ ଅଗ୍ରସର ହେଉଛନ୍ତି ଜରାସଣ୍ଢ।
ଦେଖ ଧୃଷ୍ଟଦ୍ୟୁମ୍ନ, ଯାଉଛି ମୁଁ ଲାଖ ଚକ୍ର ସ୍ଥଳେ। ଲକ୍ଷ୍ୟ ଦେଇ ଦେଖୁଥା ଲାଖ ଲାଖ କରିଲେ ମୁଁ କାର୍ଯ୍ୟ ସମାପନ, ନିଶ୍ଚୟ ନେବି କୃଷ୍ଣ ସୁନ୍ଦରୀ।
ପୁତ୍ର, ପୁତ୍ର, ଇଏ କୋଉ ରାଜା ଥିଲେ?
ରାଜା ଜରାସଣ୍ଢ।
ଜରାସଣ୍ଢ ନାମ ପାଏ ବାଡିଆ ବାଡିଆ। ଇଏ ଥିଲା ପୁଅ ଚିକିଟି ଷଣ୍ଢ। ତାକୁ କହିଦେ ଏଠି ଅଛି କରପୋଡା ଷଣ୍ଢ।
ଆରେ ଭାଇ ନାଇଁ ରେ।
ନାଇଁ ରେ ପୁଅ, ଭାଇନା ଘରୁ ପଳେଇଛି, ଘରୁ ପଳେଇ।
ଏଟା ବାଇଏଟା।
କିଏ ରେ?
ନାଇଁ ରେ, ମୁଁ ଭୋଲଟା ଛୁଆ। କିଛି ହେଇନି, କିଛି ହେଇନି, ହଉଛି ହଉଛି ହଉଛି।
ଆଙ୍କେ ହଲେ ଚୁପି ନପିବା, ମୁଁ ଦେବି କି?
ନାଇଁ ନାଇଁ, ଦେ ନା, ରଖ। ଏ ବାପା।
ଦେବି ଦେବି।
ବାଳ କାନା ବାଳ କାନା, ବାଳ ଚାଞ୍ଚି ଦେବେ।
ମୋଟା ହେଲେ ଉଠେଇବେ। ଦେବି ବା ଟିକେ।
ଆଚ୍ଛା, ଏଇ ରାଜା ମଧ୍ୟ ତିନି ପାଞ୍ଜିରୁ ଗଲେ। ତାପରେ ଆଉ କୋଉ ରାଜା ଅଛ?
ଆସ ଆସ ଆସ।
ଅଛି ଅଛି। ଜରାସନ୍ଧଙ୍କର ପରାଗତ ପରେ ଅଗ୍ରସର ହେଉଛନ୍ତି ଜମାଗୋଷ୍ଠ। ଦେଖ ଦୁଷ୍ଟ ଶିଖଣ୍ଡୀ, ଯାଉଛି ମୁଁ ଲାଖ ଚକ୍ରସ୍ଥଳେ। ଯଦି ଲାଖ ବିନ୍ଧି ଛିଡ଼ାଇବି ମତ୍ସ୍ୟ ଲାଖ, ନେବି ନିଶ୍ଚୟ ଦ୍ରୌପଦୀ କୁମାରୀ। ପ୍ରତିବାଦ କରେ ରାଜମାର୍ଗ, ସମସ୍ତଙ୍କୁ କରିବି ବିନାଶ।
ନାଇଁ, ହେଇନି, ହବ ହବ ହବ। ଆଚ୍ଛା ପୁତ୍ର, ଇଏ କୋଉ ରାଜା ଥିଲେ?
ଜମାଗୋଷ୍ଠ।
ସିଏ ତ ଲେଦୁ ଲେଦୁ ଲେଦୁ।
ଇଏ ମୋର ଗୋଟେ ଖୁସି ଆଉ।
କିଛି ନାଇଁ ପୁଅ, ଖୁସି ନାଇଁ, ଦୁଃଖ ଦୁଃଖ।
ଆରେ ଭାଇ ନାଇଁ ରେ?
ନାଇଁ ପୁଅ, ଭାଇନା ଗାଁରେ ଅଛି, ଆଇନି ଆଇନି।
ଆଇବ।
ଆଇବ ଆଇବ। ଆଚ୍ଛା ପୁତ୍ର, ଇଏ ମଧ୍ୟ ତିନି ପାଞ୍ଚରୁ ଗଲା।
ଗଲା।
ଇଏଟା।
ଆଚ୍ଛା, ଆଉ କୋଉ ରାଜା ଅଛ? ଶୀଘ୍ର ରାଣ୍ଡି ରାଣ୍ଡି ରାଣ୍ଡି।
ଆସ ଆସ ଆସ, ଘର ଆଡେ ଆସ ବା।
ଆସୁଛନ୍ତି ମହାକର୍ଣ୍ଣ।
ଦେଖ ସଭାସଦ ବୃନ୍ଦ, ଲାଖ ରକ୍ଷା କରେ ଶିଖଣ୍ଡୀ ଓ ଧୃଷ୍ଟଦ୍ୟୁମ୍ନ ଯାଉଛି ମୁଁ ଲାଖ ବିନ୍ଧିବାକୁ। ଲାଖ ପାରେ ଯଦି ଲକ୍ଷ୍ୟ ଭେଦ କରି ନେହି ମୁଇଁ କୃଷ୍ଣ ସୁନ୍ଦରୀକୁ ସମର୍ପିବି ଦୁର୍ଯ୍ୟୋଧନ ହସ୍ତ।
ଭଗ୍ନୀ, ଏ ହେଉଛନ୍ତି ଅଙ୍ଗର ନାୟକ କର୍ଣ୍ଣ, କରିଛନ୍ତି ସଦା ପିନ୍ଧିବାକୁ ଲକ୍ଷ୍ୟ ଭେଦ।
ଯା ବୀର କର୍ଣ୍ଣ, ପଣ ତୁମ ରହିବ ନିଶ୍ଚୟ।
ବନ୍ଦ କରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ମାନ୍ୟବର ବୀରବର୍ଗ, ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇମାନେ ଲାଖ ପିନ୍ଧି ମୋତେ ପତ୍ନୀ ରୂପେ କରିପାରିବେ ଗ୍ରହଣ। କିନ୍ତୁ ଏପରି ସୁତପୁତ୍ର ହିସାବରେ କେହି ଯଦି ଲାଖ ପିନ୍ଧେ, ତେବେ ସେଥିରେ ମୋର ସର୍ବଦା ଅସମ୍ମତ। ତୁମେ ସୁତପୁତ୍ର, ତୁମେ ପୁଣି ଅସ୍ପୃଶ୍ୟ। ସାମାନ୍ୟ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ଚେଷ୍ଟା କର ନାହିଁ ଖଡୁତା। ଏ ସାରା ସୃଷ୍ଟିରେ ଏକାନ୍ତ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ସାମାନ୍ୟ ସୁତପୁତ୍ର ହସ୍ତରେ ମୁଁ କେବେ ମଧ୍ୟ ଜଳ ସଂଗ୍ରହ କରିପାରିବି ନାହିଁ। ତୁମ ଭଳି ସୁତପୁତ୍ରକୁ ଏପରି ସ୍ୱୟଂବର ସଭାରେ କୌଣସି ସ୍ଥାନ ନାହିଁ। ଚାଲିଯାଅ, ଏଇକ୍ଷଣି ଏଇ ସ୍ୱୟଂବର ସଭା ଛାଡ଼ି ଚାଲିଯାଅ ତୁମେ।
କି ଘୋର ଅପମାନ!
ଉପସ୍ଥିତ ସଭାସଦଗଣ, ପୂଜ୍ୟାସ୍ପଦ ଦ୍ରୌପଦ ରାଜନ ଏବଂ ଲାଖ ରକ୍ଷାକାରୀ ଶିଖଣ୍ଡୀ ଓ ଦୁଷ୍ଟ ଧର୍ମ, ଯାଉଛି ମୁଁ ସଭାସ୍ଥଳେ ବିନ୍ଧିବାକୁ ଲାଖ। କରୁଛି ମୁଁ ପଣ, ପାରେ ଯଦି ଲାଖ ଭେଦ କରି ନେଇ ମୁଁ କୃଷ୍ଣା ସୁନ୍ଦରୀ ଦୁର୍ଯ୍ୟୋଧନ ହସ୍ତେ। ହେଲେ ସମାଧାନ ଯିବି ମୁଇଁ ଲାଖ ଚକ୍ର ସ୍ଥଳେ।
ଅନୁମତି ଅପେକ୍ଷା କାହିଁକି ଗୁରୁଦେବ? ଯାଅ, ଶୀଘ୍ର ଲାଖ ପିନ୍ଧି ଆଣ ଦ୍ରୌପଦୀ ସୁନ୍ଦରୀକୁ। ଏଥିପାଇଁ ଗଦା ହାତ ଛୁଟି ଆସିଛି ଏ ବୀର ଦୁଃଶାସନ।
ଯା ଗୁରୁ ଦ୍ରୋଣ, ପଣ ତୁମ ରହିବ ନିଶ୍ଚୟ।
ଧନ୍ୟ ଧନ୍ୟ ଦ୍ରୌପଦ ରାଜନ, ଧନ୍ୟ ତୁମ ରାଧା ଚକ୍ର ଲାଖ। ଗଣତନ୍ତ୍ର ଆଜି ସମ୍ପୂର୍ଣ୍ଣ ପରାସ୍ତ।
ହାଲୋ, ଆଗ ଉପରୁ ନେ ରେ ପୁଅ, ହାଲୋ ହାଲୋ, ଟେ ନେ ରେ। ହଁ, ହେଲା ହେଲା। ଆଚ୍ଛା ପୁତ୍ର,
କୁହନ୍ତୁ ଡାଡ।
ଇଏ କୋଉ ରାଜା ଥିଲେ?
ମୁଁ ଜାଣିନି ଡାଡ।
ଶଳା କୁଆଡ଼େ ଆଇଛୁ ବେ?
ମୁଁ ଆସିଛି ଦ୍ରୌପଦୀକି ଲାରେଇବାକୁ।
ଶଳା ତୁ ତ ଜନ୍ମରୁ ଲାଲୁଆ। ଆଚ୍ଛା ପୁତ୍ର, ତୁ କହିଲୁ, ତୁ ମମତା ନନ୍ଦନ ବୋଲି କିଏ ନ ଜାଣିଛି ଏ ତ୍ରିଭୁବନେ?
ସବୁ ଜାଣିଛନ୍ତି ଡାଡ।
ଆଚ୍ଛା କହିଲୁ, ତୁ ସାମଘନ ପୁତ୍ର ବୋଲି କିଏ ନ ଜାଣିଛି ଏ ତ୍ରିଜଗତ?
କିଏ ଜାଣିନାହାନ୍ତି ଡାଡ।
ଆଚ୍ଛା ପୁତ୍ର କହିଲୁ,
କୁହନ୍ତୁ ଡାଡ।
ମୁଁ ତତେ ଏଠାକୁ କଣ ପାଇଁ ଡାକିଛି?
ମୁଁ ଜାଣିନି ଡାଡ, ଟିକେ କୁହନ୍ତୁ।
ଶଳା ଜାଣିନୁ କାହିଁକି ଆଇଛୁ ବେ? ମୁଁ ଡାକିଛି, ଏଠାକୁ ସବୁ ରାଜା ମାନେ ଆସିଛନ୍ତି, ହେଲେ ମୋ ତ ବଳ ନାହିଁ ରେ ପୁଅ, ସେଥିପାଇଁ ମୋ ପୁଅକୁ ଡାକି ଆଣିଛି।
ଡାକି ଆଣିଛି। ଏଠି ରାଜାଙ୍କର ଲାଖ ବିନ୍ଧ ହଉଛି। ଯଦି ମୁଁ ନପାରେ ଲାଖ ବିନ୍ଧେ, ତେବେ ତୁ ବିନ୍ଧିବୁ ଏ ଲାଖ।
ପିନ୍ଧିବି ଡାଡ।
ଆଉ ମତେ ଆଣିଦବୁ କୃଷ୍ଣା ସୁନ୍ଦରୀଙ୍କୁ।
ହଁ ଡାଡ।
ହବନି, ହବନି, ତମେ କଲେ ହବନି।
କାହିଁକି ହବନି? ଇରା ଶଳା ଜନ୍ଦା ପିମ୍ପୁଡ଼ିର ହଉଛି, ମୁଁ କହିଲେ କାହିଁକି ହବନି?
ଆମେ କୁଆଡେ ଯିବୁ କି ତମେ କରିବ ବେଲେ?
ତମେ ଯିବ ପୁଅ ସାଡେ ବଟବନ୍ଧ ଆଡେ, ଇଆଡେ ନାହିଁ। ଆମେ ନବୁ କିଷ୍ଟା ସୁନ୍ଦରୀ।
ଆମେ ଟିକେ ଟିକେ ଆଇବୁ ନା ଆଉ ଟିକେ।
ଆଚ୍ଛା ଛାଡ଼, ଏଇ ରାଜା ତ ପରାସ୍ତ। ଆଚ୍ଛା, ଆଉ କୋଉ ରାଜା ଅଛ?
ଆସ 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 ଗୋ।
ଆଉ
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରେ ଅଗ୍ରସର ହେଉଛନ୍ତି ପିତାମହ ଭୀଷ୍ମ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସଭାସ ରାଜବର୍ଗଗଣ। ଭୀଷ୍ମ ଆଜି ଯାଉଅଛି ରାଧା ଚକ୍ର ସ୍ଥଳେ, କିନ୍ତୁ ମୁହିଁ ଅଟେ ଆଜୀବନ ବ୍ରହ୍ମଚାରୀ। ପରେ ଯଦି ଲାଖ ଭେଦ କରି ନେଇ ଦ୍ରୌପଦୀ ସମର୍ପିବି ଦୁର୍ଯ୍ୟୋଧନ କରେ। ମିଳିଲେ ଆଦେଶ, ଯାଏ ମୁହିଁ ରାଧା ଚକ୍ର ସ୍ଥଳେ।
ଯାଅ ବୀର, ପଣ ତବ ରହିବ ନିଶ୍ଚୟ। ଭୀଷ୍ମଦେବ, ସମୟ ଅତୀତ କରିବା ପ୍ରୟୋଜନ ନାହିଁ। ଶୀଘ୍ର ଧନୁକର ଆକର୍ଷଣ, କହୁଅଛି ଲାଖର ବୃତ୍ତାନ୍ତ।
କହ ଧୃଷ୍ଟଦ୍ୟୁମ୍ନ, କେଉଁ ପରି ବିନ୍ଧିବି ମୋ ଲାଖ? ବାକ୍ୟ କର ଲାଖର ବୃତ୍ତାନ୍ତ।
ଓ ଶିଖଣ୍ଡୀକୁ ଦେଖି।
ପିତାମହ, ଇଏ କଣ ବୀରର କର୍ତ୍ତବ୍ୟ? ଲକ୍ଷେ ରାଜାଙ୍କ ସମ୍ମୁଖରେ କାଳି ବୋଳିବା ପାଇଁ ମନରେ କରିଥିଲ କଳ୍ପନା।
ନାହିଁ ମୋର କଳ୍ପିତ କଳ୍ପନା ବୋଳିବାକୁ କାଳି। ଶିଖଣ୍ଡୀ ଦର୍ଶନେ ହେଲା ମୋର ବଳକ୍ଷଣ। ଧରିଥିବା ଧନୁ ମଧ୍ୟ ଗଲା ହସ୍ତେ ଖସି। ଆଉ କି ଉପାୟ କରିବି ଦୁର୍ଯ୍ୟୋଧନ, ଆଉ କି ଉପାୟ କରିବି?
ତେଣୁ ଧନୁ ଥୋଇ ଆସିଅଛ ନତଶିର ହୋଇ।
ପୁତ୍ର, ଇଏ କୋଉ ରାଜା ଥିଲେ ଜାଣିଛୁ?
ପିତାମହ ଭୀଷ୍ମ।
କିଏ କିଏ କିଏ?
ପିତାମହ ଭୀଷ୍ମ।
ନାଇଁ ରେ ପୁଅ, ଇଟା ହଉଛି ବୁଢା ବଲଧରା। କିଛି ନାହିଁ, କିଛି ନାହିଁ। ଛାଡ଼, ଇଏ ବି ତିନି ପାଞ୍ଜିରୁ
ଗଲେ।
ଆଚ୍ଛା, ଆଉ କୋଉ ରାଜା ରହିଲ? ଶୀଘ୍ର ଏକଡ଼େ ବା, ଏକଡ଼େ ବା, ଏକଡ଼େ ବା।
ଆସ ଆସ ଆସ।
ଆସ ଗୋ।
ଅଛି ସିନ୍ଧୁ ନରେଶ ଜୟଦ୍ରଥ, ଅଛନ୍ତି ଶଲ୍ୟ ମହାରଥୀ ଶଲ୍ୟ।
ଦେଖ ଧୃଷ୍ଟଦ୍ୟୁମ୍ନ, ଯାଉଅଛି ମହାଲାଖ ସ୍ଥଳେ। ପାରେ ଯଦି ଲାଖ ବିନ୍ଧ କରି ନେଇ ଦ୍ରୌପଦୀକୁ ଦେବୀ ଦୁର୍ଯ୍ୟୋଧନ କରେ। ହେଲେ ସମର୍ଥନ ଯିବି କି ଉପାୟ କରି?
ଯା ବୀର, ପଣ ତୁମ ରହିବ ନିଶ୍ଚୟ।
ପୁତ୍ର, ଇଏ କେଉଁ ରାଜା ଥିଲେ? କୁଲ୍ୟ କୁଲ୍ୟ ସଲ ସଲ ଗଲ ଗଲେ ଏବେ କନ୍ୟାରେ ପୁଅ ରାତି ପାଇଲେ କରୁ। ଆଚ୍ଛା, ଇଏ ଥିଲେ ରାଜା ଶଲ୍ୟ, ତାଙ୍କର ଭାଇ ସବୁ ସୁରାଟ,
ଆଉ ତ ଟିକେ ଟିକେ ବମ୍ବେଇ।
ହେ ବାସନା କନ୍ୟା, ବାସନା କନ୍ୟା। ଆଚ୍ଛା କହିଲୁ ପୁତ୍ର।
କୁହନ୍ତୁ ଡାଟ୍।
ଆଗେ ଯଦି ସୁରାଟ ଗଲେ ଆମେ କୁଆଡେ ଯିବା?
ଆମେ ପରା ବାଙ୍ଗାଲୋର ଟୋକା ଟୁଙ୍ଗୁରୁ ଭଳ।
ଟିକେ ଓହୋ, ତୁ ଆକା ଶଳା ଟୁଙ୍ଗୁରୁ ଭଳ କିରେ?
ହଁ ଡାଡ୍।
ସେଥିପାଇଁ ଶଳା ଆମ ଗାଁରେ ବାବୁଲା ଅଟୋ ଚାଲୁନି।
ଆଉ ଯିବନି ଡାଡ୍।
ତୁ ଶଳା ଲାଗି ଅଟୋ ବନ୍ଦ ହେଇଗଲା। ଆଚ୍ଛା, ଗୁରୁ ଶଲ୍ୟ ମଧ୍ୟ ପରାସ୍ତ। ଆଚ୍ଛା, ଆଉ କୋଉ ରାଜା ଅଛ? ଶୀଘ୍ର ଇଏ କରେ, ଇଏ କରେ, ଇଏ କରେ।
ଅଛି ଶଲ୍ୟଙ୍କ ପରାଗତ ପରେ ଅଗ୍ରସର ହେଉଛନ୍ତି ଜୟଦ୍ରଥ।
ଦେଖ ସଭାସଦଗଣ, ଉପସ୍ଥିତ ରାଜବର୍ଗ, ଆଉ ଅଛି ମୁଁ ଲକ୍ଷ୍ୟ ଭେଦି ବିନ୍ଧିବାକୁ ଲକ୍ଷ ହେଲେ ଲକ୍ଷ୍ୟ ଭେଦି ନେବି ନିଶ୍ଚୟ ଦ୍ରୌପଦ କୁମାରୀ। କରିଲେ ଆବଧ ତିଳ ତିଳ କରି ପ୍ରତିଶୋଧନ ଏଇ ସିନ୍ଧୁରାଜ ଜୟ ସୁରତ ନନ୍ଦନ।
ଧନ୍ୟ ସପ୍ତରଥୀ, ଧନ୍ୟ ତୁଇ ସିନ୍ଧୁ ନରପତି, ଧନୁହୁଳ ନଟି କିନୁ ହେଲୁଣୁ ତୁ ମୂର୍ଚ୍ଛଗତ।
ଆଚ୍ଛା ପୁତ୍ର, ଇଏ କୋଉ ରାଜା ଥିଲେ?
ମୁଁ ଜାଣି ନାହିଁ ଡାଡ୍।
ଶଳା ସବୁବେଳେ ଜାଣୁ ଜାଣୁ କୁଆଡ଼େ ହେଇଛୁ ବେ?
ତମେ ଡାକିବାର ମୁଁ ବାଙ୍ଗାଲୋରରୁ ଆସିଛି ଡାଡ୍।
ଶଳା ମୁଁ ଡାକିଛି ବୋଲି ତୁ ଆଇଛୁ?
ଆରେ ଭାଇ ନାଇଁ ରେ।
ମମତା ଡାକିଲାରୁ ତୁ ଆଇଛୁ ରେ ପୁଅ। ଆଚ୍ଛା କହିଲୁ, ଆମେ ତ ଆଇଲେ। ତାର ପୁଅ କିଛି ହେଇନି, ଇଆଡ଼େ ହାଉ ପହଲାଣି।
ବାଳ ନା
ବାଳ ନାଇଁ, ନାଇଁ ରେ, ବାଳ ନାହିଁ ଆମର ତ।
ତୁ
ଏଟା ବା ଇଏଟା
ବେଙ୍ଗଲୋରର ବାଳ କାଲି ଚାଞ୍ଚି ଦେ ରେ ପୁଅ।
ଆମର ଗୋଟେ ଖୁସି ଆଉ।
ନାଇଁ ନାଇଁ, ପୁରା ଦୁଃଖ ବା।
ଇଏ ଥିଲେ ରାଜା ଜୟଦ୍ରଥ। ଆଙ୍କର ତ ରଥ ନାହିଁ, ଖାଲି ଜୟ ଜୟ ଜୟଦ୍ରଥ। ଆଚ୍ଛା ପୁତ୍ର,
କୁହନ୍ତୁ ଡାଡ୍।
ତାଙ୍କୁ କହିଦଉ, ତାଙ୍କେ ତୁରୁଡ଼ିଆରେ ଯିବେ ତେଲ ବିକିବାକୁ, ଇଣି କିଛି କାମ ନାହିଁ ତାଙ୍କର। ଆଚ୍ଛା, ଆଉ କୋଉ ରଜା ଅଛ, ଆସ।
ଆମନ୍ତ୍ରିତ।
ଆମନ୍ତ୍ରିତ ରାଜବର୍ଗ ଏବଂ ସକଳ କ୍ଷତ୍ରିୟ ରାଧା ଚକ୍ର ଲାଖ ଭାଇ ନହେଲ ଭର୍ଜନ। ଏଣୁ କରୁଅଛି ପ୍ରତିଜ୍ଞା, ଚଣ୍ଡାଳୁ କୃଷ୍ଣଙ୍କୁ।
ମହାବଣ୍ଡେ ବିଦ୍ଧ କରି ରାଜଚକ୍ର ଲାଖ କର ଦ୍ରୌପଦ କନ୍ୟାକୁ।
ପୁତ୍ର,
କୁହନ୍ତୁ ଡାକ୍।
ମୁଁ ଯୋଉ ପାଇଁ ତତେ ବେଙ୍ଗଲୁରୁ ଡକେଇଛି, ସେଇ କାମ ଏବେ ପଡ଼ିଛି ଆମ ପାଳି। ଏବେ ଦେଖେଇ ଦବା ଆମ ବାପା ପୁଅର କରାମତି କେତେ।
ଦେଖେଇଦବା ଡାକ୍। ଛାଡ଼ିବାନି।
ପ୍ରଥମେ ତୁ ଯିବୁ ନା ମୁଁ ଯିବି? ମୁଁ ଯିବି।
ମୁଁ ଯିବି ପ୍ରଥମେ।
ତୁ ଶଳା ସବୁବେଳେ କନ କନ ହଉଛୁ। ଆଗେ ରହ ବାପା, ତୋ ବାପା ମୁଁ ସାମ ଘନ ଆଗେ ଯିବି।
ତମେ କିଏ ଯାଉନ ରେ?
ତାପରେ
ବାପା ପୁଅ, ମୁଁ ଯାଉଛି।
ତୁ ରହ ରେ, ଦେ ଗାଲି ଆଡ଼ି ଆଇ, ତୁ ରହ ଟିକେ।
ନାଇଁ ବା, ମୁଁ ଆଇଛି ସିଆଡୁ।
କୁଆଡୁ ରେ?
ଏଇ ଯୋ ସିଆଡୁ ନେଇକି।
ନାଇଁ ନାଇଁ, ଟିକେ ରହ, ଆଗେ ବୋପା ପୁଅ, ତାପରେ ତୁ ତୁ ତୁ।
ନାଇଁ ନାଇଁ, ମୁଁ ଆଗେ ଯିବି ତ।
ଆଉ ବାପା କାକୁର୍ତ୍ତି ହେନା, ଆଗେ ବୋପାର ବଳ, ତାପରେ ବେଙ୍ଗାଲୁରୁ ଟକା ଟଙ୍ଗରୁ ଭଳ। ଯାଉଅଛି ମୁଁ ଏ ଲାଖ ବିନ୍ଧିବାକୁ।
ହଉ, ତାପରେ ମୁଁ ଆଗେ ଯିବି ତାଉ।
ଏତେ ନଦୀ ଗଲେ ବଳ ପାଉନି। ଦେଖ ଦେଖ ସବୁ ମୁଁ।
ଏ ବି ଗଲା। ବାପା, ତମର କଣ ଅଛି ଯେ ତମେ ଆଉ ଟେକିକି ମାରିବ? ଆଉ ମୋର ତୋର ନାଇଁ ରେ କିଛି, ମୋର ଫୁଲ ହେଇକି ଅଛି।
ଏ ନାଇଁ ରେ,
ଅଛି, ଦେଖିଆ କି?
ଆରେ ମୁଁ ଦ୍ରୌପଦୀ ପାଇଁ ଗୋଟେ ଶାୟରୀ ଲେଖିଛି ରେ ଓଡ଼ିଆରେ।
କହୁନୁ, କହ କହ, ତୁ କହୁନୁ, ମୁଁ ହେଲେ କହିବି।
ଆରେ ଆକାଶରେ ଜହ୍ନ ପୋଖରୀରେ କଇଁ, ଆକାଶରେ ଜହ୍ନ ପୋଖରୀରେ କଇଁ।
ହଁ, ବେଶ ବେଶ।
ଏ ଦ୍ରୌପଦୀ ସବୁବେଳେ ମୋରି ପାଇଁ।
ଏ ପୁଅ ଏ।
ଓ ଡାକ୍।
ଏତେ ଆଉ କନ କନ ହେନା ରେ ପୁଅ।
ଆମେ ବୟସର ଦୋଷ ଡାକ୍।
ଯା ଯା, +2 ପରୀକ୍ଷା ଦବୁ, ଏଠି କନ କନ ହେନା। ଆଚ୍ଛା, ବାପା ତ 3-5 ଗଲା। ଆଚ୍ଛା ଯା ପୁଅ, ତତେ ମୁଁ ଦେଲି ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ।
ଯାଉଛି ଡା।
ଯା ରେ ପୁଅ ଯା।
ଆସେ ଆସେ ରେ ପୁଅ, ମୁଁ ଆଗା ହେବି ବାହାରେ, ଆଉ କିଛି ନାହିଁ ହେଲା।
ବନ୍ଧୁଗଣ,
ବନ୍ଧୁଗଣ, କ୍ଷଣେ ହୁଅ ସ୍ଥିର, ଯାଏ ଯେ ସଂଗ୍ରାମ ଭୂମିକୁ ନ ଜାଣେ କି ରଣର କୌଶଳ, ତେଣୁ ନକର ବାରଣ, ଏହି ପଣ୍ଡା ନିଶ୍ଚୟରେ ବିନ୍ଧିବେଟି ଲାଖ।
ପୂଜ୍ୟାସ୍ପଦ ଦ୍ରୌପଦ ରାଜନ, ଉପସ୍ଥିତ ରାଜବର୍ଗ, ମାନ୍ୟାସ୍ପଦ ବ୍ରାହ୍ମଣ ବନ୍ଧୁଗଣ ଏବଂ ଲାଖ ରକ୍ଷାକାରୀ ଶ୍ରୀଖଣ୍ଡୀୟ ଧୃଷ୍ଟଦ୍ୟୁମ୍ନ, ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଅଛି, ଯାହାର ଶକ୍ତି ଅଛି ସେ ଆସି ଲାଖ ଭେଦ କରି ନିଅନ୍ତୁ କୃଷ୍ଣକୁ। ମୁଁ ଜଣେ ସାଧାରଣ ଗରିବ ବ୍ରାହ୍ମଣ, ଅଙ୍ଗେ ନାହିଁ ମୋର ବୀର ରକ୍ତ, ତେଣୁ ଲାଗେ ଭୟ। ଯଦି ପାରେ ରାଜଚକ୍ର ଲାଖ ଭେଦ କରି ନ ନେଇ ପାରିବି ମୁହିଁ କୃଷ୍ଣ ସୁନ୍ଦରୀକୁ, କାରଣ ଉପସ୍ଥିତ ରାଜବର୍ଗ ହଇ ଏକ ମେଳ ବ୍ରାହ୍ମଣର ନେବେ ପ୍ରାଣ। କୁହନ୍ତୁ ସମସ୍ତେ, ବିନ୍ଧିବେ କି ଲାଖ?
ବ୍ରାହ୍ମଣ, କର ନାହିଁ ଭୟ, ବିଧ କର ରାଜଚକ୍ର ଲାଖ। ସମସ୍ତ ବ୍ରାହ୍ମଣ କହିବ ହେଲା ନାହିଁ ବୋଲି ପିଣ୍ଡ ତାର ନ ରହିବ ପ୍ରାଣ। ଯାଅ ବ୍ରାହ୍ମଣ, ବିଧ କର ରାଜଚକ୍ର ଲାଖ।
ଦେଖ ଧୃଷ୍ଟଦ୍ୟୁମ୍ନ, ସମସ୍ତଙ୍କ ଆଦେଶରେ ଯାଉଅଛି ମୁହିଁ ରାଧା ଚକ୍ର ସ୍ଥଳେ। ବିପଦ ସମୟ ମତେ ହଇବ ସାହାଯ୍ୟ।
ଯାଅ ବ୍ରାହ୍ମଣ, ସେଥିପାଇଁ ଚିନ୍ତା ନାହିଁ। ମହାଲାଖ ବିଦ୍ଧ କରି ରଖିଦିଅ ବ୍ରାହ୍ମଣ ମର୍ଯ୍ୟାଦା।
ଧନ୍ୟ ଧନ୍ୟ ବ୍ରାହ୍ମଣ, ଧନ୍ୟ ତମ କାର୍ମୁକର ଶକ୍ତି, ଧନ୍ୟ ତମ ପିତାମାତା, ଧନ୍ୟ ତମ ଶକ୍ତି।
ଧନ୍ୟ ଧନ୍ୟ ବ୍ରାହ୍ମଣ, ଧନ୍ୟ ତମ ଧନୁର କୌଶଳ। କିନ୍ତୁ ମୁଁ କହେ ତୁମେ ଅଟ ଗରିବ ବ୍ରାହ୍ମଣ। କି କରିବ ଛାର ନାରୀ ଗୋଟିଏ? ଯେତକ ଓଜନ ହେବ ଦ୍ରୌପଦୀ ସୁନ୍ଦରୀ, ସେ ଓଜନେ ଦେବୁ ଆମେ ସ୍ୱର୍ଣ୍ଣ ଅଳଙ୍କାର। ଦ୍ରୌପଦୀକୁ ଦିଅ ଦୁର୍ଯ୍ୟୋଧନ କରେ।
ଆଗନ୍ତୁକ ଭଦ୍ର ବ୍ୟକ୍ତି, କୁହ ଯାଇ ଦୁର୍ଯ୍ୟୋଧନ ପାଶେ, ଦେବୁ ଆମ୍ଭେ ସ୍ୱର୍ଣ୍ଣ ଲକ୍ଷ ବାର, ଦବ କି ସେ ଭାନୁମତୀ ରାଣୀ?
ବ୍ରାହ୍ମଣେ, ନବାରିଣ ପିନ୍ଧି ରାଧା ଚକ୍ର ଲାଖ କହୁଅଛ କେଡ଼େ ଗର୍ବେ କଥା। ମାର, ଦେଖିବି ଦେଖିବି ମୁଁ କିପରି ନେବ କୃଷ୍ଣ ସୁନ୍ଦରୀକୁ। ଉତ୍ପାଦନ ଉଡ଼ାଏ ଜୀବନ।
ଅଗ୍ରଜ!
ମାର, ମାର ବ୍ରାହ୍ମଣକୁ।
ଆସ ଆସ, ସମସ୍ତେ ଆସ। ଏଇ ବ୍ରାହ୍ମଣ ତୁମ ପରି କୋଟି କୋଟି କର୍ଣ୍ଣ, ଦୁର୍ଯ୍ୟୋଧନ, କୁଲକଷ୍ଟ, ଜରାସନ୍ଧ ହେଲେ ମଧ୍ୟ ପଶ୍ଚାତାପ ନୁହଁ। ଆସ, ସମସ୍ତେ ଆସ।
ମାର।
ଯୁଦ୍ଧ କ୍ଷେତ୍ର ମନ ପାରିଲେ ଯାଅ, ରକ୍ଷା କର ଗରିବ ବ୍ରାହ୍ମଣ।
ଭୟ କର ନାହିଁ ବ୍ରାହ୍ମଣ, କର ତୁମର ସଂଗ୍ରାମ ତୋହର ଦୃଷ୍ଟ ରକ୍ଷା କରିବା ପାଇଁ ଏଇ ବୀର ବ୍ରାହ୍ମଣ ଉନ୍ମୁକ୍ତ ଅଛି।